ବଢୁଛି କେରଳ ୱାୟନାଡରେ ମେପାଡ଼ି ପାହାଡ଼ ଭୂସ୍ଖଳନ ମୃତ୍ୟୁ ସଂଖ୍ୟା। ଏଯାଏଁ 150 ମୃତ୍ୟୁ। ଆହୁରି ବହୁ ଲୋକ ମାଟି ଅତଡ଼ା ତଳେ ଫସିଥିବା ଆଶଙ୍କା। ରେସ୍କ୍ୟୁ ଅପରେସନରେ ସେନା ନିୟୋଜିତ। ରାଜ୍ୟରେ 2 ଦିନିଆ ଶୋକ।
କଟକ ତ୍ରିଶୁଳିଆରେ ସୁଭାଷ ସେତୁ ଉପରେ ଥିବା ଅଜଣା ସ୍କୁଟିକୁ ନେଇ ବଢୁଛି ସନ୍ଦେହ। ସ୍କୁଟିଟି ନୂଆ ବଜାରର ମମତା ସାହୁଙ୍କ ବୋଲି ହେଲା ସ୍ପଷ୍ଟ। ହେଲେ ନଦୀକୁ ଡେଇଁଛନ୍ତି କି କୁଆଡେ ପଳାଇଛନ୍ତି, ତାକୁ ନେଇ ଉଠିଲା ପ୍ରଶ୍ନ। ଭୋରରୁ ଚାବି ଲଗା ଅବସ୍ଥାରେ ରହିଥିଲା ଗାଡ଼ି।
ଭୂତ କଲେଜକୁ ନେଇ ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ ତଦନ୍ତ ରିପୋର୍ଟ। ଋଷିକେଶ ପ୍ରିୟାବତୀ ଇନଷ୍ଟିଚ୍ୟୁଟ୍ ଉପରେ ଉପଜିଲ୍ଲାପାଳଙ୍କ ରିପୋର୍ଟରେ ସାଂଘାତିକ ତଥ୍ୟ। ଅନିୟମିତତା ପାଇଁ ସଇଁତଳା ବ୍ଲକ ବେଲଗାଁ ଯୁକ୍ତ 2 କଲେଜର ଅଧ୍ୟକ୍ଷ ଓ ଜଣେ ଅଧ୍ୟାପକଙ୍କୁ କଲେ ଦାୟୀ।
ଆଜିଠୁ ରାଜ୍ୟରେ ବଡ଼ ବର୍ଷା। ଝାଡ଼ଖଣ୍ଡ ଉପରେ ଘୂର୍ଣ୍ଣିବଳୟ ସହ ମୌସୁମୀ ଟ୍ରଫ୍ ଲାଇନ୍ ସକ୍ରିୟ ଥିବାରୁ ବଢ଼ିବ ବର୍ଷାର ପରିମାଣ। ଆଜି 5 ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ, 16 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ।
କଟକ ମୁଣ୍ଡଳିଠାରେ କମୁଛି ମହାନଦୀର ଜଳସ୍ତର। ଟଳିଲା ମଧ୍ୟମ ଧରଣର ବନ୍ୟା ଆଶଙ୍କା। ଗତକାଲି ମଧ୍ୟରାତ୍ରିରୁ ଜଳସ୍ତର ସ୍ଥିର। ସେପଟେ ବନ୍ଦ ହେଲା ହୀରାକୁଦର ଦୁଇଟି ଗେଟ୍। ଏବେ 18ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟାଜଳ।
ଇରାନରେ ହମାସ ଚିଫ୍ ଇସ୍ମାଇଲ ହାନିଆଙ୍କୁ ହତ୍ୟା। ତେହେରାନରେ ଥିବା ଇସ୍ମାଇଲର ଘରେ ବିସ୍ଫୋରଣ। ଗାଜାରେ ହମାସ ଆତଙ୍କୀ ସଂଗଠନକୁ ପରିଚାଳନା କରୁଥିଲେ ହାନିଆ। ଆକ୍ରମଣ ପଛରେ ଇସ୍ରାଏଲ ନା ଆଉ କିଏ, ହୋଇନି ସ୍ପଷ୍ଟ।
ଏବଂ ପ୍ୟାରିସ୍ ଅଲିମ୍ପିକ୍ସ ହକିରେ କ୍ୱାର୍ଟର ଫାଇନାଲରେ ଭାରତ। ମହିଳା ତୀରନ୍ଦାଜି ପ୍ରି କ୍ୱାର୍ଟରରେ ଭଜନ କୌର। ଗତକାଲି ସୁଟର ମନୁ ଭାକର ଦେଇଥିଲେ ଦ୍ୱିତୀୟ ପଦକ। ଆଜି ସୁଟିଂ, ତୀରନ୍ଦାଜି, ବ୍ୟାଡମିଣ୍ଟନ ଏବଂ ଟେବୁଲ ଟେନିସ୍ରେ ଭାରତକୁ ମିଳିପାରେ ସଫଳତା।